ବନ୍ଧୁଗଣ, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆସନ୍ତୁ ଜାଣିବା ଚକୋଲେଟିଭ୍ ମାଧ୍ୟମରେ ବିଦ୍ୟାଳୟରେ ସ୍ବଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2 ୱାସ୍ 2, ଯେଉଁଟାକି ଓସେପା ଏବଂ ୟୁନିସେଫ୍ ଆନୁକୂଲ୍ୟରେ ଏ ଟ୍ରେନିଂଟି ଦିଆଯାଉଛି। ଆସନ୍ତୁ ତେବେ ଆମେ ଜାଣିବା ଏହାର ସମସ୍ତ ପ୍ରଶ୍ନର ପୁଣି ସଠିକ୍ ଉତ୍ତର ସହିତ। ବନ୍ଧୁଗଣ, ଏଥିରେ 12ଟି କୋଶ୍ଚିନ୍ ଅଛି। 12ଟା କୋଶ୍ଚିନ୍ରେ ଆପଣ କିଭଳି ଭାବରେ 12 ନମ୍ବର ଯାକ ଫୁଲ୍ ମାର୍କ ରଖିପାରିବେ, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, 100% ମାର୍କ ରଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ପୋଷ୍ଟ ଟେଷ୍ଟର କୋଶ୍ଚିନ୍ ନମ୍ବର 1, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ରହିଥାଏ? ଏଇଠି ଅପସନ୍ ଡି ସହିତ ଆମେ ଯାଇପାରିବା, ଅର୍ଥାତ୍ ଉପରୋକ୍ତ ଉଲ୍ଲେଖ ସମସ୍ତ ପାଇଁ, ଏ ବି ସି ପାଇଁ। ଆମେ ପରବର୍ତ୍ତୀ ପ୍ରଶ୍ନ ଆସିବା, କୋଶ୍ଚିନ୍ ନମ୍ବର 2କୁ ଆସିବା। 2ରେ ଦେଖନ୍ତୁ, କିଶୋର ବାଳିକାମାନଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ନଷ୍ଟ କରିବା ପାଇଁ ବିଦ୍ୟାଳୟଙ୍କର ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବା ଆବଶ୍ୟକତା ଅଛି? କୋଶ୍ଚିନ୍ ନମ୍ବର 2ରେ ଆମେ ଅପସନ୍ ବି ସହିତ ଯାଇପାରିବା, ଅର୍ଥାତ୍ ଇନସିନେରେଟର, ଭସ୍ମକ। କୋଶ୍ଚିନ୍ ନମ୍ବର 3କୁ ଆସନ୍ତୁ ଏବେ। ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ପରିଚ୍ଛନ୍ନତା ୱାଶ୍ ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁକ୍ତ? ଅପସନ୍ ଡି ସହିତ ଉପରୋକ୍ତ ସମସ୍ତ, ଏ ବି ସି ସହିତ ଯାଇପାରିବା। କୋଶ୍ଚିନ୍ ନମ୍ବର 4ରେ ଆପଣମାନେ ଦେଖନ୍ତୁ, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନାର ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ଏଇଠି ଅପସନ୍ ଆମେ ଆସିବା, କୋଶ୍ଚିନ୍ ନମ୍ବର 4ର ଅପସନ୍ ଆମେ ଆସିବା ଡି ସହିତ ଆସିପାରିବା, ଉପରୋକ୍ତ ସମସ୍ତ, ଏ ବି ସି ସହିତ। ଆସନ୍ତୁ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ଜୈବିକ ସଂକ୍ରମଣ ପରୀକ୍ଷା ହେବା ଉଚିତ? ଅପସନ୍ ବିଟି ସଠିକ୍ ଉତ୍ତର, ଦୁଇଥର। ଅପସନ୍ ବି ଦୁଇଥର। କୋଶ୍ଚିନ୍ ନମ୍ବର 6କୁ ଆସନ୍ତୁ। ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ଅପସନ୍ ଡି, ଉପରୋକ୍ତ ସମସ୍ତ, କ ଖ ଗ ସହିତ ଆମେ ଯାଇପାରିବା। କୋଶ୍ଚିନ୍ ନମ୍ବର 7କୁ ଆସନ୍ତୁ। ବିଦ୍ୟାଳୟରେ ଥିବା କେଉଁମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥାଏ? ଏଇଠି 7ର ଆମେ ବିର ଉତ୍ତର ସହିତ ଯାଇପାରିବା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। କୋଶ୍ଚିନ୍ ନମ୍ବର 8କୁ ଆସନ୍ତୁ। ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ ହେବା ଆବଶ୍ୟକତା ନାହିଁ? ଏଇଠି କୋଶ୍ଚିନ୍ ନମ୍ବର 8ର ସଠିକ୍ ଉତ୍ତର ଅପସନ୍ ଡି, ପାଣି ଟାଙ୍କି ସଫା। କୋଶ୍ଚିନ୍ ନମ୍ବର 9କୁ ଆପଣ ଆସନ୍ତୁ। ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣି ଆବଶ୍ୟକତା ହୋଇଥାଏ? ଏଇଠି ଆମେ ସଠିକ୍ ଉତ୍ତର ଆସିବା, କୋଶ୍ଚିନ୍ ନମ୍ବର 9ର ଅପସନ୍ ଏ ସହିତ ଯାଇପାରିବା, 10 ଲିଟର। କୋଶ୍ଚିନ୍ ନମ୍ବର 9, 10 ଲିଟର। କୋଶ୍ଚିନ୍ ନମ୍ବର 10କୁ ଆସନ୍ତୁ ଏବେ। ବିଦ୍ୟାଳୟରେ ଶୌଚାଳୟର ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଅପସନ୍ ଡି ସହିତ ଆମେ ଯାଇପାରିବା, କ ଖ ଗ ଉପରୋକ୍ତ ସମସ୍ତ। ଅପସନ୍ ଡିଟି ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 11କୁ ଆମେ ଆସିବା ବର୍ତ୍ତମାନ। ମଳଶୋଧନ କୁଣ୍ଡ ଗୁଡ଼ିକ ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟାନ ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା ୱାଶ୍ ଭିତ୍ତିକ। ଏଇଠି ଆମେ କୋଶ୍ଚିନ୍ ନମ୍ବର 11ର ସଠିକ୍ ଉତ୍ତର ଅପସନ୍ ଡି, ଅର୍ଥାତ୍ ଅପସନ୍ ଏଇଠି ଆସିବ ଖ ଓ ଗ ସହିତ ଯାଇପାରିବା। ଅପସନ୍ ଡିଟି ସଠିକ୍ ଉତ୍ତର। ଶେଷ ପ୍ରଶ୍ନଟି ଆମେ ଆସିବା ବର୍ତ୍ତମାନ। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଏଇଠି ଅପସନ୍ ଡି ସହିତ ଆମେ ଯାଇପାରିବା, କ ଖ ଗ ଉପରୋକ୍ତ ସମସ୍ତ। ବର୍ତ୍ତମାନ ଆମେ କ'ଣ କରିବା? 12ଟି କୋଶ୍ଚିନ୍ ଥିଲା, 12ଟି ଯାକ କୋଶ୍ଚିନ୍ର ଆମେ ଆଟେମ୍ପ୍ଟ ନେଇଛୁ। ବର୍ତ୍ତମାନ ଆମେ ଆମର ସ୍କୋରକୁ ଦେଖିବୁ।
ବନ୍ଧୁଗଣ, ଏଇଠି ଦେଖନ୍ତୁ, ଆପଣ 12ଟି କୋଶ୍ଚିନ୍ ଥିଲା, 12ଟି ଯାକରେ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆପଣଙ୍କ ସ୍କୋର 100/100 ହେଇଯାଇଛି। ତେବେ ଆପଣଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ପାଇଯାଇଛନ୍ତି। ଧନ୍ୟବାଦ ବନ୍ଧୁଗଣ।